ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୃଷକ ସଂଗଠନ। ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ରାଜନୈତିକ ଦଳ ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ସରକାରଙ୍କ ବିରୋଧରେ ଚାଷୀଙ୍କ ବିରୋଧୀ ବ୍ୟବହାର କରୁଛନ୍ତି ବୋଲି ମୋଦି କହିଥିଲେ। ହେଲେ ପ୍ରଧାନମନ୍ତ୍ରୀଙ୍କ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କୃଷି ସଂଗଠନଗୁଡ଼ିକ। ଦିଲ୍ଲୀରେ ପ୍ରାୟ ମାସେ ହେଲା ଆନ୍ଦୋଳନ ଚଳାଇଥିବା ଚାଷୀ କୌଣସି ରାଜନୈତିକ ଦଳକୁ ସେମାନଙ୍କର ମଞ୍ଚ ବ୍ୟବହାର କରିବା ପାଇଁ ଦେଇନଥିବା ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ଆଳରେ ଚାଷୀ ସଂଗଠନଗୁଡ଼ିକୁ ବିଭାଜନ କରିବା ପାଇଁ ଚାହୁଁଥିବା ସେମାନେ ପାଲଟା ଅଭିଯୋଗ ଆଣିଛନ୍ତି। ସାଧାରଣ ସଭାରେ ଏମ୍ଏସ୍ପି ରହିବ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି, ତାହେଲେ ଏମ୍ଏସ୍ପିକୁ ନ୍ୟାୟିକ ସୁରକ୍ଷା ଦେବା ପାଇଁ ସରକାର କାହିଁକି ଡରୁଛନ୍ତି ବୋଲି ସେମାନେ ପାଲଟା ପ୍ରଶ୍ନ କରିଛନ୍ତି। ଏପଟେ ଚାଷୀ ସଂଗଠନଗୁଡ଼ିକୁ ପୁଣି ଥରେ ଆଲୋଚନା ଟେବୁଲକୁ ଆସିବା ପାଇଁ ଏକ ଚିଠି ଲେଖିଥିଲେ କୃଷି ମନ୍ତ୍ରାଳୟର ସଚିବ। ଏନେଇ ଆଜି କୃଷି ସଂଗଠନଗୁଡ଼ିକ ଆଲୋଚନା କରି ନିଷ୍ପତ୍ତି ନେବେ। ପ୍ରାୟ 40ଟି କୃଷି ସଂଗଠନକୁ ନେଇ ମିଳିତ କିଷାନ ମୋର୍ଚ୍ଚା ଏ ପ୍ରସଙ୍ଗରେ ଚର୍ଚ୍ଚା କରିବ ବୋଲି ଜଣାପଡ଼ିଛି। ଫଳରେ ସରକାର ଆଉ କୃଷି ସଂଗଠନଗୁଡ଼ିକ ଭିତରେ ପୁଣି ଥରେ ଆଲୋଚନାର ରାସ୍ତା ବାହାରିପାରେ। ଉଭୟ ପକ୍ଷ ଭିତରେ ପ୍ରାୟ 6 ରାଉଣ୍ଡ ବୈଠକ ସତ୍ତ୍ୱେ ସମାଧାନର କୌଣସି ରାସ୍ତା ବାହାରି ପାରିନାହିଁ। ଏହାପରେ ଆଲୋଚନା ଏକ ପ୍ରକାର ବନ୍ଦ ହୋଇଯାଇଛି। କୃଷକମାନଙ୍କର ସମସ୍ତ ଦାବି ଉପରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା ବାରମ୍ବାର କହିଆସୁଛନ୍ତି।